ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ। ସମ୍ବାଦ ସାହିତ୍ୟ ଘର ବଡ଼ବିଲ ଶାଖାର ଦ୍ୱିତୀୟ ବାର୍ଷିକ ଉତ୍ସବ ସୀତାରାମ ରୁଙ୍ଗଟା ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦ ଓ କନକ ଟିଭିର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ, ରୁଙ୍ଗଟା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମଜୁମଦାର, ବଡ଼ବିଲ ପୌର ଉପାଧ୍ୟକ୍ଷା ସରସ୍ୱତୀ ନାୟକ, ସମ୍ବାଦ ସାହିତ୍ୟ ଘରର ସଭାପତି ପ୍ରତାପ କିଶୋର ଦାସ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ସମ୍ବାଦ ସାହିତ୍ୟ ଘରର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସମ୍ବାଦ ଓ କନକ ଟିଭିର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶେଷରେ ସମାଜସେବା, କଳା ଓ ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ରହିଥିବା ବ୍ୟକ୍ତିଙ୍କୁ ତୁଳସୀ ସମ୍ମାନ ଓ ଧୂଳି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପ୍ରକାଶିତ ପତ୍ରିକା ଧୂଳି ଉନ୍ମୋଚିତ ହୋଇଥିଲା। କେଉଁଝର ଜିଲ୍ଲା ସମ୍ବାଦ ଓ କନକ ଟିଭି ପ୍ରତିନିଧି ସୁବ୍ରତ ସ୍ୱାଇଁ, ଯୋଡ଼ା ପ୍ରତିନିଧି ବେଣୁଧର ବେହେରା, ସାହିତ୍ୟ ଘରର ଆବାହକ ତଥା ବଡ଼ବିଲ ପ୍ରତିନିଧି ସୁବ୍ରତ ଦାସ, ସମ୍ବାଦ ସାହିତ୍ୟ ଘରର ଉପସଭାପତି ସଞ୍ଜୟ ନାୟକ, ସଦସ୍ୟ ବିଶ୍ୱଜିତ ମହାନ୍ତ, ଅଂଶୁମାନ ପ୍ରଧାନ, ପ୍ରତାପ ମହାରଣା, ଅଶୋକ ପ୍ରଜାପତି, ରାମ କର୍ମାକର, ମଧୁସୂଦନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।